ମା, ଉଠିଗଲୁଣୁ? ଆଉ କହ, ବ୍ରେକଫାଷ୍ଟରେ କ'ଣ ଖାଇବୁ? ଆରେ ନା ନା, ତତେ କିଛି କରିବାକୁ ପଡ଼ିବନି। ମାଳତୀକି କହିଦେବୁ, ତୁ ଯାହା ଖାଇବୁ ସେ ତତେ ବନେଇକି ଦେଇଦେବ। ଆଉ ତୁ ଏ ଘରର ନୂଆ ବୋହୂ, ଖବରଦାର କହିଦେଉଛି, ରୋଷେଇ ଘରକୁ ଜମା ବି ଯିବୁନୁ, ଠିକ ଅଛି? ଆଲୋ ମା, ବସ୍ ବସ୍ ବସ୍। ଶୁଣୁ, କାଲି ତୁ ଆଉ ମୁଁ ସପିଂକୁ ଯିବା। ଆଗରୁ ତ କେହି ନଥିଲେ ମୋ ସହିତ ବୁଲିବା ପାଇଁ, ଆଉ ଏକା ଏକା ଯିବା ପାଇଁ ବି ଭଲ ଲାଗୁନଥିଲା। ଏଥର ତ ତୁ ଆସିଗଲୁଣୁ, ଏବେ ଶାଶୁ ଆଉ ବୋହୂ ମିଶିକି ଆମେ ବହୁତ ବୁଲିବା।
ଆଚ୍ଛା।
ହେଇ ଦେଖ, ଏଇ ସୁନା ଚୁଡ଼ି ଦିଟା ମୋ ଶାଶୁ ମତେ ଦେଇଥିଲେ, ଏବେ ମୁଁ ତତେ ଦଉଛି, ଆକୁ ଦାୟିତ୍ୱରେ ରଖିବୁ। ହେଇ ନେ। ଆଉ ଏଠି କିଛି ଗହଣା ଅଛି, ତୋର ଯେତେବେଳେ ପିନ୍ଧିବା ପାଇଁ ଇଚ୍ଛା ହବ ତୁ ଆସିକି ଏଠୁ ନେଇପାରିବୁ, ଠିକ ଅଛି? ଆଉ ତୁ ଜମା ଲାଜ କରିବୁନୁ, ଭାବିବୁନୁ ଯେ ତୁ ଏ ଘରର ବୋହୂ ବୋଲି, ତୁ ଏ ଘରର ଝିଅ, ଠିକ ଅଛି? ମୋ ପୁଅ ଯଦି ତତେ କୋଉଦିନ କିଛି କହେ, ତୁ ସିଧା ଆସିକି ମତେ କହିବୁ, ମୁଁ ତା କଥା ବୁଝିବି, ଠିକ ଅଛି? କଣ ହେଇଛି, ମା କଥା ମନେ ପଡୁଛି? ଆ ଏଇଠିକି ଆ, ମୋ ପାଖକୁ ଆ, ମୁଁ ବି ତୋର ମା ନା।